ଆଜି ସକାଳୁ ସକାଳୁ ମନ ବହୁତ ଦୁଃଖ। ମୋ ଭାଇ, ସାନ ଭାଇ ପଳେଇବ ଯେହେତୁ ବାହାରକୁ, ସେଥିପାଇଁ ମନ ଦୁଃଖ। କ'ଣ କରିବା, ଅଭାବ ତ ଏମିତି ଗୋଟେ ଜିନିଷ, ସମସ୍ତଙ୍କ ଜୀବନରେ କିଛି ଅଭାବ ଥାଏ। ସମ୍ପର୍କର ଅଭାବ, ଧନର ଅଭାବ, ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା, ସିଏ ହିଁ ଜିତିପାରିଲା। କର୍ମର କର୍ମ କରି ଚାଲ, ଫଳ ଦେଖିବାକୁ ମିଳେ। ତାପରେ ମୋ ଭାଇ ଗଲା ପରେ ଦେଖିଲା ବେଳକୁ ମୁଁ ଭାଣେଜୀ ପୁରାପୁରି ତାକୁ ଦେଖୁନାହାନ୍ତି, ଆମ ଦୁଇଟା ଯାକ ଚଙ୍ଗୁମଙ୍ଗୁ କ'ଣ କରୁଛନ୍ତି, ପେଟରେ ବସି ବୁଲୁଛନ୍ତି। ସିଏ ତାର ପୁରା ତା ମାମା ଖାଲି କହୁଛି, ମୋ ଝିଅ ପଡ଼ିବ ମାନେ ତମେ ଦେଖିବ। ସିଏ କିନ୍ତୁ ଶୁଣିବାର ନାହିଁ। ସିଏ ତାଙ୍କ ସାଙ୍ଗରେ ପୁରା ମସ୍ତି କରୁଛି, ବିଜି ଅଛି। ଛୋଟବେଳେ ଏମିତି କେତେ ପଢ଼ାପଢ଼ି। ତାପରେ ସେଠୁ ମୁଁ ମୋ ସାଙ୍ଗ ଘରକୁ ପଳେଇଲି, ଯେହେତୁ ତା ଗୋଡ଼ ଭାଙ୍ଗିଥିଲା। ସେଠୁ ମୋର ଆଉ ଜଣେ ସାଙ୍ଗ ଆସିଥିଲା, ତାର ପଳେଇଲା। ସେ ଟୋକା କେତେ ବହକାଲିଆ ଦେଖନ୍ତୁ, ଚଷମା ନାଙ୍କ ନାହିଁ, ନାଙ୍କ ଚେପା ହେଇଯାଇଛି। ବୋଉକୁ ଖେଣେ ହେଲେ କେଉଁଠି ବସେଇ ଦେଉନି। ଗୋଟେ ଛୋଟ ପିଲାକୁ ସମ୍ଭାଳିବା ଯାହା, ଗୋଟେ ଗଛ ଲଗେଇ ତାକୁ ବଡ଼ କରିବା ସେଇଆ, କେତେ କଷ୍ଟ ଭଗବାନ। ସବୁ କଷ୍ଟ ସହି ଗୋଟେ ମାଆ ତା ଛୁଆକୁ ପାଳିଥାଏ। ଟୋକା ଦେଖୁନ କି ବହକାଲିଆ ହେଉଛି, ଜମା ଥଇ ହେଉନି। ଚଷମା ଲଗେଇ ଚଷମା କଣାରେ ଖାଲି ମୋତେ ଅନଉଛି। ମୁଁ କ୍ୟାମେରା ଅନ୍ କରିଥିଲି, ମୋତେ ଅନଉଥାଏ। ତା ମାମାକୁ ଜମା ବସେଇ ଦେଉନି, କାନ୍ଦୁଛି ଖାଲି ଯିବା ପାଇଁ। ଖାଲି କହୁଛି ଥା ଥା, ଯିଆ ଭାରି, ଆମେ ଯିଆ ଭାରି, କାନ୍ଦୁଛି ଖନେଇ ଖନେଇ। ତା ବୋଉ ଜମା ବି ବସେଇ ଦେଉନି ଟିକେ ବି ହେଲେ। କ'ଣ କରୁଛି ଭଗବାନ! ଖାଇଲେ 2 ଘଣ୍ଟା କହୁଛି ଥା ଥା ଆଇ ଥା ନା ଟା ଟା କରିଦେବ ସେଠୁ, ତାପରେ ଯିବ ଭାରି। ଉଃ, କି ଫ୍ଲାଇଂ କିସ୍, ପୁରାପୁରି ଅଲଗା ପ୍ରକାର ଫ୍ଲାଇଂ। କହିକି ଗଲାବେଳକୁ ନଜର ପଡ଼ିଗଲା, ତା ମାମା ଫୋନ୍ଟା ରହିଯାଇଛି ମୋ ସାଙ୍ଗ ପାଖରେ, ଯେଉଁ ଯାହାର ଗୋଡ଼ ଭାଙ୍ଗି ଯାଇଥିଲା। ଆସିଲା ସିଏ ତ ମାନେ ଛୁଆ କନ୍ଦିବାରେ ଏକ୍ସପର୍ଟ, ତାକୁ ଜମା ବି ଦେଉନଥାଇ, ଖାଲି ଦେଖୁଥାଇ। ସିଏ ଆହୁରି ଚିଡ଼ା ହେଇଯାଉଥାଏ, ପୁରା ବିରକ୍ତ ହେଇଗଲାଣି। କେମିତି ହେଉଥାଏ ଦେଖନ୍ତୁ। ତାକୁ ଗୋଟେ ପାଟି କଲା ପରେ ସେ ସେଠୁ ଦେଇଦେଲା। ସେ ତା ମାମା ପାଖକୁ ନେଇକି ସେଇଠୁ କେତେ କାନ୍ଦୁଛି ପିଲା, ତାକୁ କେତେ ହଇରାଣ କରୁଛି। ସେ ଖାଲି ଅନେଇ ଏଥର ଅନେଇ ପଡ଼ିଲା। ଦେଖନ୍ତୁ, ଏମିତି କାହା ଘରେ ଏମିତି ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏ ପିଲାମାନେ ବହୁତ ବାଳୁଙ୍ଗା, ବହୁତ ବାଳୁଙ୍ଗା, ମାନେ ନ କହିଲେ ନ ସରେ। ମୋ ସାଙ୍ଗ ପାଖରେ ଫେରିଲା ବେଳକୁ ମୁଁ ଭାଇ ପାଖକୁ ଫୋନ୍ କଲି। ମୁଁ କହିଲି, କେଉଁଠି ଟ୍ରେନ୍ ବସିଗଲାଣି? ନା ହଁ, ଟ୍ରେନ୍ ବସିଗଲାଣି। ଟ୍ରେନ୍ 12ଟାରେ ଥିଲା, କିନ୍ତୁ 12ଟାରେ ଆସିଲାନି, 2:30ରେ ଆସିଲା। ମୁଁ କହିଲି, ଦେଖି ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ କରି ତାଙ୍କ ଇଏ ଦେଖାଉଥାଇ ବଗିଟା କେଉଁଠି ବସିଥିଲା। ବାହାରେ ଟିକେ ଦେଖିଲା, ମନ ଟିକେ ଖୁସି ହେଲା। ମୁଁ କହିଲି, ହଉ, ଯାଇକି ମୋତେ କଲ୍ କରିବନି। ହଉ ହଉ, ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍।